କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅକ୍ଟୋବର 5 2023 ତାରିଖ ଦିନ ଗୁରୁବାର ସିଜିମାଳି ଖଣି ଖନନ ଆରମ୍ଭ ଆମର ଦାବି। ସିଜିମାଳି ଖନନ ହେଲେ କାଶୀପୁର ଏବଂ ଥୁଆମୂଳ ରାମପୁର ଅଞ୍ଚଳର ଉନ୍ନତିର ସହାୟକ ହେବ। କାଶୀପୁର ବ୍ଲକର ଉନ୍ନତି ପାଇଁ ସିଜିମାଳି ଖନନ ହେଉ। ସିଜିମାଳି ଖନନ ହେଲେ ଅଞ୍ଚଳରେ ଦାଦନ ସମସ୍ୟା ହଟିବ। ଏଭଳି ଦାବିଗୁଡ଼ିକ ପୋଷ୍ଟର ଏବଂ ସ୍ଲୋଗାନ ମାଧ୍ୟମରେ ପ୍ରଦର୍ଶନ କରି ଗୁରୁବାର ରାୟଗଡ଼ା ଜିଲ୍ଲା କାଶୀପୁରଠାରେ ଏକ ବିରାଟ ର୍ୟାଲି ଆୟୋଜିତ ହୋଇଥିଲା। ସିଜିମାଳି ଖଣି ପ୍ରଭାବିତ ଅଞ୍ଚଳ ସମେତ ଥୁଆମୂଳ ରାମପୁର ଏବଂ ରାୟଗଡ଼ା ଜିଲ୍ଲା କାଶୀପୁର ଅଞ୍ଚଳର ପ୍ରାୟ 30,000ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ପୁରୁଷ ଏବଂ ମହିଳା ଯୋଗଦେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ କାଶୀପୁର ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଆସନ୍ତା 16 ତାରିଖ କାଶୀପୁର ଏବଂ 18 ତାରିଖ ଦିନ ଥୁଆମୂଳ ରାମପୁରରେ ହେବାକୁ ଥିବା ପରିବେଶ ମଞ୍ଜୁରୀ ଜନଶୁଣାଣିକୁ ସମ୍ପୂର୍ଣ୍ଣ ଭାବେ ସମର୍ଥନ ଜଣାଇଥିବା ଦାବିପତ୍ରରେ ଉଲ୍ଲେଖ ରଖିଛନ୍ତି। ଅଞ୍ଚଳରେ ଆମେ ବିକାଶ ଚାହୁଁ, ଜୀବନ ଜୀବିକା ପାଇଁ ଶିକ୍ଷିତ ଯୁବକ ଯୁବତୀଙ୍କୁ ଯୋଗ୍ୟତା ଅନୁଯାୟୀ ଚାକିରି ଦିଆଯାଉ, ଆମର ମୌଳିକ ସୁବିଧା ପୂରଣ କରାଯାଉ ଭଳି ଦାବି ମଧ୍ୟ ଉଲ୍ଲେଖ କରିଥିବା ଜଣାପଡ଼ିଛି। ଏଠାରେ ସୂଚନାଯୋଗ୍ୟ ଯେ କଳାହାଣ୍ଡି ଏବଂ ରାୟଗଡ଼ା ଜିଲ୍ଲା ସୀମାନ୍ତରେ ଥିବା ସିଜିମାଳି ଖଣି ଖନନ ପାଇଁ ବେଦାନ୍ତ କମ୍ପାନୀକୁ ସରକାର ଲିଜ୍ ପ୍ରଦାନ କରିଥିବା ବେଳେ ଏହାର ପ୍ରଭାବିତ ଅଞ୍ଚଳ ଲୋକଙ୍କ ସ୍ୱାର୍ଥକୁ ପ୍ରାଥମିକତା ଦେଇ ଖଣି ଖନନ ସପକ୍ଷରେ ଜନସମର୍ଥନ ହାସଲ କରି ଅଞ୍ଚଳର ପାରିପାର୍ଶ୍ୱିକ ବିକାଶ ସହିତ ସ୍ଥାନୀୟ ଲୋକଙ୍କ ପ୍ରତି ଯେମିତି କୌଣସି ପ୍ରତିକୂଳ ପ୍ରଭାବ ନ ପଡ଼େ, ସେଥିପାଇଁ ମଧ୍ୟ ଧ୍ୟାନ ଦେବା ଜରୁରୀ। ହେଲେ କିଛି ଲୋକଙ୍କ ବିରୋଧରେ ଅଞ୍ଚଳର ବିକାଶରେ ବାଧା ସୃଷ୍ଟି ହେଉଥିବା ବେଳେ ଏଭଳି ବିରୋଧକୁ ପ୍ରତିବାଦ ସ୍ୱରୂପ ଉଭୟ ଥୁଆମୂଳ ରାମପୁର ଏବଂ କାଶୀପୁର ଅଞ୍ଚଳର ଖଣି ଖନନ ସପକ୍ଷରେ ସରକାରଙ୍କୁ ଅଞ୍ଚଳବାସୀ ଦାବି କରିଛନ୍ତି।
ସଂଘ ମାଧ୍ୟମରେ, ମୁଁ ସଭାପତି ମାଧ୍ୟମରେ ଆସି ଆମେ ହଜାର ହଜାର ସଂଖ୍ୟାରେ ଯୋଗ ଦେଇଛୁ ଏବଂ ଯେଉଁ ସିଜିମାଳି ଖୋଲାଯିବ ସେଟା କଳାହାଣ୍ଡିର 70% ଯାଉଛି।
ଖଣି ଖନନ ହେଲେ ଏରିଆ ଲୋକ ଦୁଃଖ ସୁଖ କାମ ଦାମ ଚାକିରି ବାକିରି ପାଇବେ, କୁଲି ମଜୁରୀ ଆମେ ସବୁ ଖଟି ଖାଟି ବର୍ତ୍ତମାନ ଆମେ ଅନ୍ୟ ଏରିଆକେ ଯାଉଛୁ କୁଲି ଖୁଜି କରିବା ପାଇଁ।
ତେଣୁ ଆଦିବାସୀ ଯୁବ ସଂଘମାନେ ଯେତେ ଏଜୁକେସନ୍ ଅଛନ୍ତି ପିଲାମାନେ, ତାଙ୍କ ମାଧ୍ୟମରେ ଶିକ୍ଷା ସୁବିଧା କରାଯାଉ, ସ୍ୱାସ୍ଥ୍ୟ ସୁବିଧା କରାଯାଉ, ରାସ୍ତାଘାଟ କରାଯାଉ, ଏଇଟା ଆମର ଦାବି ସାର୍।
ଏଆଡ଼େ କମ୍ପାନୀ ହେଲେ ବହୁତ ଖୁସିରେ ଚଳିବୁ ବୋଲି ଆମର ମତ ଆଜ୍ଞା। ହଁ ସାର୍, ଆମେ ଖଣି ପାର୍ଶ୍ୱବର୍ତ୍ତୀ ଅଛୁ, ଆଶା କରୁଛୁ ଆଜ୍ଞା।
ବିକାଶର ଉନ୍ନତି ଚାହୁଁଛୁ ସାର୍।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ମକୁନ୍ଦ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।